ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୃପ୍ତି welcome କରୁଛି ମୋର ସ୍ୱାଦିଷ୍ଟ ଓଡ଼ିଆ କିଚେନକୁ। ମୁଁ ଆଜି ବନେଇବାକୁ ଯାଉଛି ଲାଉ ଖୁର୍ମା। ଏହା ଏକ ଅଲଗା ଟାଇପର ଖୁର୍ମା। ଆପଣ ତ ବହୁତ ପ୍ରକାର ଖୁର୍ମା ଖାଇଥିବେ, କିନ୍ତୁ ଏହାର ଟେଷ୍ଟ ବହୁତ ଅଲଗା। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିନେବା ଲାଉ ଖୁର୍ମା କିପରି ବନାଉଛି। ଲାଉ ଖୁର୍ମା ପାଇଁ ମୁଁ ଏଠି ନେଇଛି 300 ଗ୍ରାମ ଲାଉ, 30 ଗ୍ରାମ ଚଣା ଡାଲି, କିଛି ଲୁଣ, ହାଫ୍ ବାଉଲ୍ ନେଇଛି ନଡ଼ିଆ କୋର, କିଛି ଲବଙ୍ଗ ଓ ଡାଲଚିନି ନେଇଛି, 20 ଗ୍ରାମ ନେଇଛି କାଜୁ, ତେଲ ନେଇଛି, ଦୁଇଟି ଟମାଟୋ ପେଷ୍ଟ ବନେଇ ଦେଇଛି, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା। ଆପଣ ମୋର ଚ୍ୟାନେଲ ସ୍ୱାଦିଷ୍ଟ ଓଡ଼ିଆ କିଚେନକୁ ଏହିପରି ଭାବେ ସବସ୍କ୍ରାଇବ୍ କରନ୍ତୁ। ସାଇଡ୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ମୁଁ ଲାଉ ଓ ଚଣା ଡାଲିକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝେଇ ଦେବି। କିଛି ପାଣି ଦେଇଦେଲି। ବର୍ତ୍ତମାନ 10 ମିନିଟ୍ ହେଇସାରିଛି। ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଆକୁ ମୁଁ ସାଇଡ୍ କରି ରଖିଦେଉଛି ହୁଇସିଲ୍ ଗଲା ଯାଏଁ। ଏବେ ମୁଁ ଖୁର୍ମା ପାଇଁ ପେଷ୍ଟ ବନେଇଦେବି। ନଡ଼ିଆ କୋର ନେବି, ଅଧା ଚାମଚ ଜିରା, ଲବଙ୍ଗ, ଡାଲଚିନି ମିକ୍ସ କରିଦେବି। ଭିତରେ କିଛି ପାଣି ଦେଇଦେବି। ବର୍ତ୍ତମାନ ମୋର ପେଷ୍ଟ ପୁରାପୁରି ରେଡି ହେଇସାରିଛି, ଆପଣ ଦେଖିପାରୁଥିବେ। ଆକୁ ମୁଁ ଏବେ ଖୁର୍ମାରେ ୟୁଜ୍ କରିବି। ବର୍ତ୍ତମାନ ମୋର ସବୁ ସାମଗ୍ରୀ ରେଡି ହେଇସାରିଛି। ଏବେ ମୁଁ ଖୁର୍ମା ବନେଇବା ପ୍ରସ୍ତୁତ କରିଦେବି। ପ୍ରଥମେ ମୁଁ କଡ଼େଇରେ 2 ସ୍ପୁନ୍ ତେଲ ଦେଇଦେବି। ତେଲ ହାଲକାରେ ଗରମ ହେଇସାରିଲେ ଏଥିରେ ମୁଁ ଅଳ୍ପ ଜିରା ଦେଇଦେବି। ଜିରା ମୋର ଗରମ ହେଇସାରିଲାନି, ଏଥିରେ ମୁଁ ଟମାଟୋ ପେଷ୍ଟ ଦେଇଦେବି। ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଟମାଟୋକୁ ଅଳ୍ପ ସମୟ ପାଇଁ ଭାଜିଦେବି। ଟମାଟୋ ଭଲ ଭାବରେ ଭାଜି ହେଇସାରିଲାନି, ଏଥିରୁ କଞ୍ଚା ସ୍ମେଲ୍ ପଳେଇଛି। ଏଥିରେ ମୁଁ ଏବେ ଚିଲି ପାଉଡର ଦେଇଦେବି ହାଫ୍ ସ୍ପୁନ୍, ମସଲା ଗୁଣ୍ଡ ବି ହାଫ୍ ସ୍ପୁନ୍ ଦେଇଦେବି, ଧନିଆ ପାଉଡର 2 ସ୍ପୁନ୍ ଦେବି, କାରଣ ଧନିଆ ପାଉଡର ଭଲ ଫ୍ଲେଭର ଆଣିଥାଏ ଖୁର୍ମାର। ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଆକୁ ଏଇଭଳି ଭାବେ ଟିକେ କଷି ନେବେ। ବର୍ତ୍ତମାନ ଏହା ଭଲ ଭାବରେ କଷି ହେଇସାରିଛି। ଏଥିରେ ମୁଁ ଏବେ ଖୁର୍ମା ପେଷ୍ଟ ଦେଇଦେବି। ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ କଷି ହେଇସାରିଛି। ଏବେ ଆପଣ ଦେଖିପାରୁଥିବେ, ଚଣା ଡାଲି ଓ ଲାଉକୁ ମୁଁ ଯେଉଁ ସିଝେଇଥିଲି ତାହା ଭଲ ଭାବରେ ସିଝି ସାରିଛି। ଏବେ ମୁଁ ଏହାକୁ ଏଥିରେ ଦେଇଦେବି। ଗୋଟେ ସ୍ପୁନ୍ ଲୁଣ ଦେଇଦେବି। ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଏହାକୁ ମୁଁ ମିଡ଼ିୟମ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବି। ବର୍ତ୍ତମାନ 10 ମିନିଟ୍ ହେଇସାରିଛି, ଚାଲନ୍ତୁ ଦେଖିନେବା। ବାସ୍ନା ବଢ଼ିଆ ଆସୁଛି, କଲର୍ ବି ମସ୍ତ ଆସୁଛି। ଆପଣ ଦେଖିପାରୁଥିବେ, ଝୋଳ ମୋର ମୋଟା ହେଇସାରିଲାନି, ଏବେ ପୁରାପୁରି ରେଡି ହେଇସାରିଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେବି। ଆପଣ ଏହାକୁ ଘରେ ନିଶ୍ଚୟ ବନାଇବେ। ମୋର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ। ମୋର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ।